ସେକ୍ରେଟାରୀ ସଞ୍ଜୟ ବେହେରା ମଧ୍ୟ ରହିଛନ୍ତି, ସିଧାସଳଖ ସ୍ୱାଗତ କରୁଛନ୍ତି। ଓସିଏର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା ଯେ ବିସିସିଆଇ ପ୍ରେସିଡେଣ୍ଟ ଆସିକି ପହଞ୍ଚୁଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଓସିଏର ସମସ୍ତ ବଡ଼ ଅଧିକାରୀ, ବଡ଼ କର୍ମକର୍ତ୍ତା, ବଡ଼ ପଦାଧିକାରୀ ସମସ୍ତେ ଆସିଛନ୍ତି ଆଉ ତାଙ୍କୁ ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ, ଅଲରେଡି ବସି ସାରିଛନ୍ତି ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି। ସାମ୍ନା ସିଟ୍ରେ ବସିଛନ୍ତି ଆଉ ବର୍ତ୍ତମାନ ଏଠୁ ସିଧାସଳଖ ସେ ମେଫେୟାର ହୋଟେଲକୁ ଯିବେ। ସେଠାରୁ କିଛି ସମୟ ରେଷ୍ଟ ନେବେ, ଲଞ୍ଚ କରିବେ, କିଛି ସମୟ ରେଷ୍ଟ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିବେ। ସେଠି ହୁଏତ ବଡ଼ କିଛି ଆଲୋଚନା ହୋଇପାରେ କ୍ରିକେଟକୁ ନେଇକି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବେ ସୁରକ୍ଷା ରହିଛି ତାଙ୍କ ପାଇଁ। ତାଙ୍କ ପାଖକୁ ଛାଡ଼ିବାକୁ ହୁଏତ ମନା କରୁଛନ୍ତି ସୁରକ୍ଷାକର୍ମୀ, କିଛି ଇନଫର୍ମେସନ ଦେବାକୁ ଚାହୁଁନାହାନ୍ତି, କିଛି ବାଇଟ୍ ଦେବାକୁ ଚାହୁଁନାହାନ୍ତି। ତଥାପି ତାଙ୍କୁ ନିଶ୍ଚିତ ଭାବେ ଦେଖିବା ପାଇଁ ମଧ୍ୟ ଏୟାରପୋର୍ଟରେ ଅନେକ ସଂଖ୍ୟାରେ ଲୋକ ମଧ୍ୟ ଆସିଛନ୍ତି। ଯେହେତୁ ପୂର୍ବତନ ଭାରତୀୟ ଦଳର କ୍ୟାପ୍ଟେନ୍ ମଧ୍ୟ, ଆପଣ ଜାଣିଥିବେ, 2003 ୱାର୍ଲଡ କପ୍ରେ ଫାଇନାଲକୁ ମଧ୍ୟ ତାଙ୍କ ନେତୃତ୍ୱରେ ଭାରତ ଯାଇଥିଲା, ଯେଉଁଟାକି ଦକ୍ଷିଣ ଆଫ୍ରିକାରେ ହେଇଥିଲା। ତ ନିଶ୍ଚିତ ଭାବେ ତାଙ୍କଠାରୁ ବହୁତ କିଛି କ୍ରିକେଟ ପାଇଛି, ବହୁତ ଅବଦାନ ରହିଛି ତାଙ୍କର କ୍ରିକେଟକୁ ନେଇକି। ସେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ଅନେକ ଦର୍ଶକ, ଅନେକ ଫ୍ୟାନ୍ସ ଅଛନ୍ତି ତାଙ୍କ। ଆସିଗଲେ, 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 ଆସିଗଲେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।